ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶ୍ରାବଣ ମାସ ଯାଇଛି। ଆମ ଘରେ ଦୁଇ ଜଣ ମେମ୍ବର ଆମିଷ ଖାଉନଥିଲେ, ଆଜି ତାଙ୍କର ଛାଡଖାଇ ହେବ। ସେଥିପାଇଁ ଯାଉଛୁ ଆଜି ମଟନ୍ ଆଣିବା ପାଇଁ, ବାପା ପୁଅ। ହୁଁ। ହଁ, ଆସିକିରି ଆମେ ମଟନ୍ ଦୋକାନରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏ ଭାଇଠୁ ଆମର 20-25 ବର୍ଷ ହେଲା ମଟନ୍ ଯାଉଛି ଆଉ ସବୁବେଳେ ଭଲ ମଟନ୍ ଦିଅନ୍ତି। ଏ ଦେଖୁଛନ୍ତି ଆପଣଙ୍କର କାଶୀପୁର ପେଟ୍ରୋଲ ଟାଙ୍କି ସାମ୍ନା। ଯଦି ଏ ପାଖର ଲୋକ ମୋ ଭିଡ଼ିଓ କି ଯଦି ଦେଖୁଥାନ୍ତି, ତାହେଲେ କାଶୀପୁର ପେଟ୍ରୋଲ ସାମ୍ନାରୁ ମଟନ୍ ନିଅନ୍ତୁ, ଭଲ ମଟନ୍ ଦିଅନ୍ତି। ଅନ୍ୟ ପାଖରେ ଓଜନରେ ଆପଣଙ୍କୁ ଠକନ୍ତି, ଏଠୁ ଯାଅ ଓଜନରେ ଠକାଠକି ନାହିଁ। ହଁ, ଓଜନ ମୋର ଅଧିକା ସିନା ହେଉଛି, ମୁଁ ଯେତେ ଥର ନେଇଛି ମୋର ଅଧିକା ସିନା ହେଉଛି, କେବେ କମ୍ ହୁଏନି। ଆଉ ଯେବେ ଦରକାର ଆପଣ ଏଇଠି ଆସି ନିଅନ୍ତୁ, ଭଲ ମଟନ୍ ପାଇବେ। ଟିକେ ଭଲ ସିନା ଫିନା ଦେଖିକିରି ଦେବେ। ଆଙ୍କର ମଟନ୍ କଟାଟା ବି ବଢ଼ିଆ ଲାଗେ। ମଟନ୍ ଯେଉଁ କାଟନ୍ତି ନା, ଯେମିତି ଆପଣ ସାଇଜ୍ କହିବେ ସେମିତି ସାଇଜ୍ରେ ସେ କାଟିକି ଦିଅନ୍ତି। ମୋର ତ କହିବାକୁ ପଡ଼େନି, ସେ ଠିକ୍ ଦିଅନ୍ତି। ଟିକେ ଦେଖେଇ ଦିଅ ସିଆଡ଼େ। ଏ ଦେଖନ୍ତୁ, ମୋର ଟିକେ ସିନାଟା ବେଶୀ ଖୁସି ଲାଗେ ତ ମୋ ସିନାଟା ନିଏ, ବାକି ବି ମିଶେଇ ମୁଶା ନିଏ। ଆପଣଙ୍କୁ ଯେଉଁଟା ପସନ୍ଦ ଚାହିଁବେ ସେଇଭଳିଆ ଜିନିଷ ଏଇଠି ପାଇବେ। ଦେଖୁଛନ୍ତି, ଅନ୍ୟ ଜାଗାରେ ଉପର ଏଗୁଡ଼ା ଥାଏ, କାଟିକି ଦେଇ ଦିଅନ୍ତି, ଏଠି କିନ୍ତୁ ପୁରା ସାଫ କରିକି ଦିଅନ୍ତି। ହଁ, ଆମର ପ୍ୟାକିଂ ସରିଲା, ଏନା ବର୍ତ୍ତମାନ ଘରକୁ ଯାଉଛୁ। ପୁଣି ଘରେ ବନେଇଲା ଆସିକି ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ମୋ ବୁଢ଼ୀ ମଟନ୍ ତରକାରୀ କରେ। ଆଜି ଘରେ ସମସ୍ତେ କହିଲେ, ମୋ ପୁଅ ଝିଅ ସମସ୍ତେ କହିଲେ ଯେ ବାବା ତୁମେ ଆଜି ମଟନ୍ ତରକାରୀ କରିବ। ମୁଁ ଆଗରୁ ଥରେ ଦୁଇଥର କରିଛି, କିନ୍ତୁ ଆଜି ବାଧ୍ୟ କରୁଛନ୍ତି କରିବା ପାଇଁ, ତେଣୁ ଯାଉଛି ମଟନ୍ ଆଜି ତରକାରୀ। ଏଇ ତ ମୋ ବୁଢ଼ୀ ସବୁ ଜିନିଷ ସଜାଡ଼ି ଦେଇଛି। ଇଏ ଦେଖୁଛନ୍ତି ମସଲା, ଏଇଥିରେ କିଛି ମସଲା ଅଧିକା ଦିଆହେଇନାହିଁ। ଆପଣଙ୍କର ଅଦା ରସୁଣ ଏଇଟା ଟିକେ ବେଶୀ ଦିଆହେଇଛି, ତା ସାଥିରେ ଜିରା ଟିକେ ଦିଆହେଇଛି। ବାକି ଏ ରହିଲା ଆଳୁ, ଇଏ ପିଆଜ, ଇଏ ଆପଣ ତେଜପତ୍ର, ଡାଲଚିନି, ଚିନି, ଇଏ ହେଲା ବିଲାତି, ଇଏ ହେଲା ଆପଣଙ୍କର ଲୁଣ, ବାକି ହଳଦୀ ଗୁଣ୍ଡ, ତେଲ। ଏତିକି ଜିନିଷ ଏଠି ରହ। ମୋ ସ୍ତ୍ରୀ ପୁରା ବୁଢ଼ୀ ସଜେଇକି ରଖିଦେଇଛି। ବର୍ତ୍ତମାନ ମୁଁ ମୋର ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଥମେ ତେଲ ଦେଇଦେବା। ମଟନ୍ ତରକାରୀ ବା ମଟନ୍, ଚିକେନ୍, ମାଛ ଯେକୌଣସି ଜିନିଷ କରନ୍ତୁ, ସୋରିଷ ତେଲଟା ଦେବେ, ଟିକେ ଭଲ ଲାଗେ। ଏଇ ତ ଅନ୍ୟମାନେ ଆଜିକାଲି ସବୁ ରିଫାଇନ୍ ତେଲ ଦେଉଛନ୍ତି, କିନ୍ତୁ ମୋତେ ପସନ୍ଦ ନୁହଁ। ଆମର ଯେବେ ବି ଦିଆଯାଏ ସୋରିଷ ତେଲ ହିଁ ଦିଆଯାଏ। ତେଲ ହେଇଗଲା, ତାପରେ ବର୍ତ୍ତମାନ ଚିନି ଦେଇଦେବା।
ଚିନିଟା ଦେଲେ କ'ଣ ଟିକେ କଲର୍ ଟିକେ ଭଲ ଆସେ। ଆଉ ମୁଁ ଟିକେ ଚିନି ଦେବାକୁ ପସନ୍ଦ କରେ। ଏଇଟା ବର୍ତ୍ତମାନ ତେଜପତ୍ର ଡାଲଚିନିଟା ଦେଇଦେବା। ଏ ଦେଖୁଛନ୍ତି, ଲାଲ ହେଇକି ଆସିଲାଣି।
ଶୁଖା ମସଲାଟା ନିହାତି ଇମ୍ପୋର୍ଟାଣ୍ଟ।
ତାପରେ ବର୍ତ୍ତମାନ ପିଆଜ ଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି। ଏଥର ମସଲା ଦେଇଦେବା। ମୋ ବୁଢ଼ୀ ତ ସବୁ ରେଡ଼ି କରି ରଖିଛି, ଖାଲି ମୋର କରିବା କଥା। ଆଉ ମାଛ ମାଂସ ଏଇ ଜିନିଷ ତ ଟିକେ ତେଲ ଅଧିକା ଦରକାର ହୁଏ। ଆଉ ଠିକ୍ ଅଛି ତେଲ। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଟା ବି ଦେଇଦେବା। ହଳଦୀ ଗୁଣ୍ଡ ହେଇଗଲା। ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେବା। ବର୍ତ୍ତମାନ ମସଲା ହେଇ ଆସିଲା। ଆ ଦେହରେ ମଟନ ପକେଇବା। ମଟନଟା ଦେଲ, ଆ ଦେହରେ ପକେଇଲ। ଅନ୍ୟମାନେ ପ୍ରାୟ ଲୋକ ମଟନକୁ ଧୁଅନ୍ତି ନାହିଁ, କିନ୍ତୁ ଆମକୁ ଟିକେ ଘୃଣା ଲାଗେ, ଯାହାହେଲେ ମାଛି ଫାଛି ବସିଥାନ୍ତି। ତେଣୁ ଆମର ସବୁଦିନେ ମଟନ ହଉ ବା ଚିକେନ ହଉ, ଧୋଇକିରି ଆମର ପକାଯାଏ। ଏଇଟା କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଆ ଦେହରେ କଷିବା। କଷି ସାରିଲା ପରେ ତାପରେ ବିଲାତି, ଆଳୁ ଏଗୁଡ଼ାକ ଦିଆଯିବ। ତାପରେ ହେଲା, ବର୍ତ୍ତମାନ ଆଳୁ କଟା ହେଇକି ରଖା, ଧୁଆ ହେଇକି ରଖା ହେଇଛି। ବର୍ତ୍ତମାନ ଆଳୁ ଦେଇଦେବା। ଦେହରେ ଆଳୁ ଦେଇ ଦେଇକି ଛାଡ଼ିଦେବା। କିଛି ସମୟ କଷି ହେଲା ପରେ ତାପରେ ବିଲାତି, ତାପରେ ପାଣି ଏସବୁ ଦିଆହେବ। ଏଇନା ଏଇ ମସଲା ବି ଆପଣଙ୍କର ମଟନ୍ ମସଲା, ମିଟ୍ ମସଲା, କାହିଁକିନା ଆମର ପୋସ୍ତ, ଧଣିଆ ଏସବୁ ଜିନିଷ ବଟାଯାଏନି। କେବଳ ଅଦା, ରସୁଣ, ଜିରା ଅଳ୍ପ ଟିକେ ଦିଆହେଇଥାଏ। ସେଥିପାଇଁ ଲାଗି ଆମର ମିଟ୍ ମସଲା ବର୍ତ୍ତମାନ ଦିଆହେଉଛି। ଆଗରୁ ତ ମିଟ୍ ମସଲା ଦିଆ ହେଉନଥିଲା, ଆମର ଧଣିଆ, ପୋସ୍ତ ସବୁ ମିଶେଇକି ବଟା ହେଉଥିଲା। କାଟିବା ପାଇଁ ଏ ମିଟ୍ ମସଲା ଛୋଟିଆ ପକେଟ ଗୋଟେ ପୁରାଟା ଦେଇଦେବା। ମଟନରେ ଆଳୁ ନହେଲେ ସ୍ୱାଦ ଲାଗେନି। ମେନ୍ ଜିନିଷ ମଟନକୁ ଆଳୁଟା ନିହାତି ଦରକାର।
କାହାର କେଉଁଟା ପସନ୍ଦ, କିନ୍ତୁ ଆମର ଟିକେ ଆଳୁ ସବୁବେଳେ ଦିଆଯାଏ। ପାଣି ଗରମ ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେଇକି ତାପରେ ବିଲାତି ଦେଇଦେବା। ତାପରେ ଢାଙ୍କଣା ବନ୍ଦ କରିଦେବା। ତାପରେ ଢାଙ୍କଣା ବନ୍ଦ କରିଦେବା। ସଇଲା। ଏହାପରେ ଏଥର ବର୍ତ୍ତମାନ ଏଇଟା ସିଝିଗଲା। ସୁଇଟ୍ ସିଟି ମାରିଲା ପରେ, ଦୁଇଟା ସିଟି ହେଲା ପରେ ଖୋଲିଦେଲେ ହେଇଗଲା ମଟନ୍ ତରକାରୀ। ବର୍ତ୍ତମାନ ମଟନ୍ ହେଇଗଲାଣି, ତାର ବାସକୁ ଯିବା କଥା ଯାଇସାରିଲାଣି। ଖୋଲିକି ଦେଖିବା କ'ଣ ହେଇଛି। ଆଉ ଟିକେ ଅଛି। ଠିକ୍ ହେଇଛି। ବର୍ତ୍ତମାନ ଚାଖି ଦେଖିବା। ଖାଲି ମୁଁ ପିଇଛି କ'ଣ ଚାଖେ, ରାନ୍ଧିଛି ମାନେ କେମିତି ଲାଗୁଛି ତ ଜାଣିବା ଦରକାର କି ନାହିଁ? ଆଗରୁ ଯେତେ ଥର ରାନ୍ଧିଛି ତ ଭଲ ଲାଗୁଥିଲା। ମୁଁ ବେଶୀ ନାହିଁ, ଖାଲି ଏତେ ଟିକିଏ ଚାଖେ। ଲୁଣ, ଅଲଣା, ରାଗ କ'ଣ ହେଇଛି। ମୋ ହାତରେ ସବୁବେଳେ ଅଲଣା ଏକା। ରାଗ ଫାଗ ସବୁ ଠିକ୍ ଅଛି, ଟିକେ ମୋ ପାଇଁ ଅଧିକା ହେଲା, ତୁମ ପାଇଁ ସମସ୍ତ ପାଇଁ ଠିକ୍ ଅଛି। ମଟନଟା ସିଝି ଯାଇଛି, ଠିକ୍ ସିଝିଛି। ଆଉ ଲୁଣ ହାଲକା ଟିକେ ପଡ଼ିବ, ଆଉ ସବୁ ପରଫେକ୍ଟ ଅଛି। ମୋ ହାତରେ ଟିକେ ଅଲଣା ହୁଏ, ଆଉ ଆଜି ବି ଅଲଣା ହେଇଯାଇଛି। ଆଉ ଏତିକିରେ ରହୁଛି। ପୁଣି ଆଉ ଥରେ ଆପଣଙ୍କ ସାଥିରେ ନେକ୍ସଟ ଭିଡ଼ିଓ।